ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଦୁବେଦନା କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ ରସରେ ତିଆରି ମିଲ୍କ ସେକ୍। ଆପଣମାନେ ପ୍ରାୟତଃ ପଣସ ଖାଉଥିବେ, କିନ୍ତୁ ମିଲ୍କ ସେକ୍ ଥରେ ବନାଇ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଟେଷ୍ଟି ହୋଇଥାଏ। କେତେଜଣ ଏହାକୁ ଭଲ ପାଇନଥାନ୍ତି, ଏହାର ବାସନାକୁ ସମସ୍ତେ ଇଗ୍ନୋର କରି ଏହାକୁ ଖାଇବାକୁ ପସନ୍ଦ କରିନଥାନ୍ତି। ଆପଣ ଥରେ ଏମିତି ବନାଇ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ। ବଜାର ସେ ଯେଉଁ ଲସି ପିଉଛନ୍ତି ବା ସରବତ ପିଉଛନ୍ତି, ପଣସ ମିଲ୍କ ସେକ୍ ତାଠାରୁ କିଛି କମ୍ ନୁହେଁ। ଏ ବହୁତ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ ଡେରି ନକରି। ଏଥିପାଇଁ ଆମେ ପ୍ରଥମେ ପଣସରୁ ପଣସ ଫୁଟକୁ ଖୋଲି ନେବା, ଏହାର ମଞ୍ଜି ସବୁ କାଢ଼ି ଅଲଗା କରିନେବା ଗୋଟେ ଜାଗାରେ। ଫ୍ରେଣ୍ଡସ୍, ଆମେ ଫୁଟ କହିଥାଉ, ଆପଣମାନେ କ'ଣ କହନ୍ତି ମୁଁ ଜାଣିନାହିଁ, ଆପଣମାନଙ୍କ ଭାଷାରେ ବୁଝିନେବେ ପଣସ ଫୁଟକୁ ଆପଣମାନେ କ'ଣ କହିଥାନ୍ତି। ତେଣୁକରି ଦେଖନ୍ତୁ, ମୁଁ ଏଠାରେ ମଞ୍ଜି ସବୁ କାଢ଼ି ନେଲି। ଏହାକୁ କାଢ଼ି ନେଇ ଗୋଟେ ଜାଗା ଏବେ ରଖିନେବା। ଏଥିପାଇଁ ଅଧ ଲିଟର କ୍ଷୀର ନେବା। ଏହାକୁ ମୁଁ ସିଝାଇ ଫ୍ରିଜରେ ରଖିନେଇଥିଲି। ଫ୍ରିଜରେ କ୍ଷୀର ଥିଲା, ଏବେ ଥଣ୍ଡା ଅଛି, ବରଫ ମିଶାଇବା ଦରକାର ନାହିଁ। ଏବେ ଆମେ ପଣସ ମିଶାଇ କ୍ଷୀର ମିଶାଇ ନେବା। ଏହାପରେ ଆମେ ଗୋଟେ ଚାମଚ ଚିନି ଦେବା। ବେଶୀ ମିଠା ଦେବା ନାହିଁ, କାରଣ ଆମର କ୍ଷୀର ମିଠା, ପଣସ ବି ମିଠା। ଆପଣଙ୍କୁ ଯଦି ଦରକାର ଅଧିକ ଆପଣ ପକାଇ ପାରିବେ। ଏବେ ଆମେ ଗୁଜୁରାତିରୁ ମଞ୍ଜି ଛଡ଼ାଇ ପକାଇ ନେଇ ଏବେ ମିକ୍ସି ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆମେ ଫାଇନ୍ ପେଷ୍ଟ କରିଦେବା, ଏହାକୁ ଆମେ ଛାଣିବାକୁ ପଡ଼ିନଥାଏ। ଫ୍ରେଣ୍ଡସ୍, ତଥାପି ଆମେ ଏଠି ଛାଣିବା, ଦେଖିବା ଆମର ଯଦି ପ୍ଲେନ୍ ବଟା ହୋଇଯାଇଥିବ ଆମକୁ ପିଇବାରେ ଅସୁବିଧା ହେବ ନାହିଁ। ତଥାପି ଆମେ ଛାଣିକି ଦେଖିନେବା ଆମର ପ୍ଲେନ୍ ବଟା ହୋଇଛି କି ନାହିଁ। ଫ୍ରେଣ୍ଡସ୍, ଆମର ଏ ବହଳିଆ ହୋଇଯାଇଛି। ଆମେ ଅଧ ଲିଟର କ୍ଷୀରରୁ ଆଉ ଯେଉଁ କ୍ଷୀର ଥିଲା ଏବେ ଟିକେ ଆଡ଼୍ କରି ଏହାକୁ ଆଉ ଟିକେ ଚଲାଇକି ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପେଷ୍ଟ ବହୁତ ଭଲ ଭାବରେ ହୋଇଯାଇଛି, ଆମକୁ ଛାଣିବା ବି ଦରକାର ନାହିଁ। ଆପଣମାନଙ୍କୁ ଦେଖାଇବା ପାଇଁ ତଥାପି ମୁଁ ଛାଣୁଥିଲି, କାଳେ ଆମର ସୂତା ଭଳିଆ କିଛି ବାହାରିବ ପଣସରୁ, କିନ୍ତୁ ଆମର ବାଟି ହେଇଯାଇଛି ଭଲ ଭାବରେ। ଏବେ ଆମେ କାଚ ଗ୍ଲାସରେ ପଣସ ମିଲ୍କ ସେକ୍କୁ ଢାଳି ଉପରେ ଡ୍ରାଏ ଫ୍ରୁଟ୍ ଆଉ ପୋଦିନା ପତ୍ର ଦେଇ ସଜେଇ ନେବା। ଫ୍ରେଣ୍ଡସ୍, ଆଜିର ରେସିପି ପଣସ ମିଲ୍କ ସେକ୍ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଭିଡ଼ିଓରେ ମୋର ଆପଣ ଯଦି ନୂଆ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଆପଣ ଥରେ ଫ୍ରେଣ୍ଡସ୍ ରିଲେଟିଭଙ୍କୁ କରିକି ଖୁଆନ୍ତୁ ଆଉ ଆପଣ ଖାଆନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଭୁରି ଭୁରି ପ୍ରଶଂସା ମିଳିବ। ଶେଷରେ ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.